ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାରେ ଅଗ୍ନିଶମ ବିଭାଗର 13 ଗୋଟି ଟିମ୍ ଏହି କାର୍ଯ୍ୟ ପାଇଁ କାର୍ଯ୍ୟକ୍ଷମ କରାଯାଇଛି। ସେହିପରି ସମ୍ବଲପୁର ଏବଂ ବ୍ରହ୍ମପୁରରୁ 15 ଗୋଟି ଟିମ୍ ବାଲେଶ୍ୱରରେ ପହଞ୍ଚି ସାରିଛି। ଅନ୍ୟପଟେ ଏନ୍ଡିଆର୍ଏଫ୍ର ଦୁଇ ଗୋଟି ଟିମ୍ ବାତ୍ୟା ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଗୋଟିଏ ଟିମ୍ ଭୋଗରାଇ ଯାଇଥିବା ବେଳେ ଅନ୍ୟ ଗୋଟିଏ ଟିମ୍ ମୁଖ୍ୟ କାର୍ଯ୍ୟାଳୟରେ ସଜାଗ ରହିଛି। ସେହିପରି ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଛି। ଏହା ସହ ଜିଲ୍ଲାର ବିଭିନ୍ନ ବ୍ଲକରେ 586ଟି ବାତ୍ୟା ଆଶ୍ରୟସ୍ଥଳୀକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସୂଚନା ମିଳିଛି।
ବାତ୍ୟା ପାଇଁ ଆମର ବାଲେଶ୍ୱର ହେଡ଼କ୍ୱାର୍ଟର ସମେତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ବି ଫାୟାର ଷ୍ଟେସନ୍ ଅଛି, ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ବାଲେଶ୍ୱର ଅଣ୍ଡରରେ ଯେଉଁ 12ଟା ଫାୟାର ଷ୍ଟେସନ୍ ଅଛି, ସେଗୁଡ଼ା ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି, ଏଠି ଇକ୍ୱିପମେଣ୍ଟସ୍ ଯାହା ଅଛି, ସବୁ ଯାକ ଇକ୍ୱିପମେଣ୍ଟସ୍ ମଧ୍ୟ ସବୁ ରେଡ଼ି ହେଇକି ରଖାହେଇଛି। ବେସିକାଲି ଆମେ ଆଖି ଆଗରେ ରଖିଛୁ ଯେ ବାତ୍ୟାରେ ଯେଉଁ ଗଛପତ୍ର ଯେଉଁ ପଡ଼ିଯାଉଛି, ସେ ଗଛପତ୍ର ପ୍ରଥମେ ପଡ଼ିଗଲେ ଯେଉଁ ରାସ୍ତା ବ୍ଲକେଜ୍ ହେଉଛି କିମ୍ବା ଯେଉଁ ବିଲ୍ଡିଂ କୋଲାପ୍ସ ହେଇଯାଉଛି ବା ବିଲ୍ଡିଂ ଉପରେ ପଡ଼ିଯାଉଛି, ପ୍ରଥମେ ତ ରେସ୍କ୍ୟୁ ହେବ କାଜୁଆଲିଟିମାନଙ୍କୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ ମଧ୍ୟ ଜିରୋ କାଜୁଆଲିଟିର ଆହ୍ୱାନ ଦେଇଛନ୍ତି। ଏବଂ କାଜୁଆଲିଟି ମାନଙ୍କ ରେସ୍କ୍ୟୁ ହେଲା ପରେ ପ୍ରଥମେ ପ୍ରିଫରେନ୍ସ ରଖାଯିବ ଯେ ମୁଖ୍ୟ ରାସ୍ତା ଗୁଡ଼ାକୁ କେମିତି ରୋଡ଼ ବ୍ଲକେଜ୍ରୁ କ୍ଲିୟରାନ୍ସ ଦିଆଯିବ ଏବଂ ତାପରେ ଯେଉଁ ତାର ଖୁଣ୍ଟ ପଡ଼ୁଛି ବା ଅଲଗା ଇଲେକ୍ଟ୍ରିକାଲ ପୋଲ୍ସ ମାନ ପଡ଼ୁଛି, ସେଗୁଡ଼ା ସବୁ କ୍ଲିୟରାନ୍ସ କରାଯିବ।
ସେଠି ଆସିଛନ୍ତି।
ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 12ଟା ବ୍ଲକରେ 13ଟି ଟିମ୍ ଗଠନ କରାଯାଇଛି, ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଫାୟାର ଷ୍ଟେସନମାନଙ୍କର ଯେଉଁଗୁଡ଼ା ଅଛି ସେଗୁଡ଼ା। ତା ବାଦେ ବି ବାହାରୁ ଯେଉଁ ଫାୟାର ଷ୍ଟେସନ ବାହାରୁ ଆମର ଡିଜି ଫାୟାର ସର୍ଭିସ ତାଙ୍କ ଆଦେଶ କ୍ରମେ ବାହାର ରେଞ୍ଜରୁ ସମ୍ବଲପୁର ଏବଂ ବ୍ରହ୍ମପୁର ରେଞ୍ଜରୁ 15ଟି ଟିମ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି।
ବାଲେଶ୍ୱରରୁ ଶେଖ ନଜିମଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।